ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 7 ଦଫା ଦାବିରେ ଜିଲ୍ଲା ରିଟେଲର ସଂଘର ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ କାର୍ଯ୍ୟରତ ଖୁଚୁରା ବିକ୍ରେତାମାନେ ସରକାରଙ୍କ ଦ୍ୱାରା ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ସାମଗ୍ରୀ ବଣ୍ଟନ ବାବଦରେ ବିଭାଗ ପାରିଶ୍ରମିକ ଅର୍ଥ ଦେଇଥାଏ। ମାତ୍ର କରୋନା ମହାମାରୀ ସମୟରୁ ଏ ପର୍ଯ୍ୟନ୍ତ ପାରିଶ୍ରମିକ ପାଇନାହାନ୍ତି। ତେବେ ଅକ୍ଟୋବର 27 ତାରିଖରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ପାରିଶ୍ରମିକ ଦିଆଯିବ ବୋଲି ଘୋଷଣା କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ଏହାର ପ୍ରତିବାଦରେ ରିଟେଲର ସଂଘର ସଭାପତି ମହେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଜିଲ୍ଲାର ଶତାଧିକ ରିଟେଲରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
7 ଦଫା କାର୍ଯ୍ୟକ୍ରମ ପାଇଁ ଆମେ ଆଜି ଦାବି ଦେବୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଜିଲ୍ଲାପାଳଙ୍କୁ। ପ୍ରଥମ ହେଲା, ଆପଣଙ୍କର କୁଇଣ୍ଟାଲ ପ୍ରତି 200 ଟଙ୍କା ଲେଖା ପାରିଶ୍ରମିକ ଦିଆଯାଏ। କରୋନା ସମୟରୁ ଆଜି ପର୍ଯ୍ୟନ୍ତ ପଇସା 21 ମାସର ବାକି ଅଛି। ଆମର eKYC କରିଛୁ, ବିନା ପାରିଶ୍ରମିକରେ ଆମେ eKYC କରିଛୁ। ଆମକୁ ଅନ୍ୟ ରାଜ୍ୟ ଭଳିଆ ଆମକୁ 3 ବର୍ଷିଆ ସନଦି ନବକରଣ କରାଯାଉ।
ଆମେ ଦୀର୍ଘ ଦିନରୁ ସରକାରଙ୍କ ସାଧାରଣ ବଣ୍ଟନ ବ୍ୟବସ୍ଥାରେ କାର୍ଯ୍ୟ କରି ଆସୁଅଛୁ। ସରକାର ଆଜି ପର୍ଯ୍ୟନ୍ତ ଆମକୁ ଭାରି ଅବହେଳିତ ଚକ୍ଷୁରେ ଦେଖିଛନ୍ତି, ଯେଉଁଥିପାଇଁ ଆମକୁ କରୋନା ମହାମାରୀ ସମୟରୁ ଆଜି ପର୍ଯ୍ୟନ୍ତ 21 ମାସର ବକେୟା ପାରିଶ୍ରମିକ ବଣ୍ଟନର ବକେୟା ପାରିଶ୍ରମିକ ଅର୍ଥ ଆମକୁ ଦେଇନାହାନ୍ତି। ଯେଉଁଥିପାଇଁ ଆମେ ସରକାରଙ୍କ ପାଖକୁ ଯାଇଛୁ, କମିଶନରଙ୍କ ପାଖକୁ ଦେଖିଛୁ, କର୍ପୋରେସନ ଏମଡ଼ିକି ଭେଟିଛୁ, ବିଭାଗୀୟ ମନ୍ତ୍ରୀକି ଭେଟିଛୁ। ସେମାନେ ଆମକୁ ଫମ୍ପା ପ୍ରତିଶ୍ରୁତି ଦେଇଛନ୍ତି। ଏପରିକି ଗତ 24 ଅକ୍ଟୋବରରେ କଟକ ଜିଲ୍ଲାର ସାଧାରଣ ବଣ୍ଟନ ସମୀକ୍ଷା ବୈଠକରେ ସମସ୍ତ ଜିଲ୍ଲାର ସମସ୍ତ ସଭାପତି ଆମର ହେଉଛନ୍ତି ବିଧାୟକ, ସାଂସଦ ଥିଲେ। ସେଠି ଆମର ମାନ୍ୟବର ବିଧାୟିକା କଟକ ବାରବାଟୀ ସୋଫିଆ ଫିରଦୋସ ଡିଲରମାନଙ୍କୁ କ'ଣ ପାଇଁ ଅବହେଳା କରୁଛନ୍ତି ଏବଂ ତାଙ୍କର ବଣ୍ଟନ ବାବଦ ପାରିଶ୍ରମିକ କାହିଁକି ଦେଉନାହାନ୍ତି, ଏ ପ୍ରଶ୍ନ ରଖିଥିଲେ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।